ଭୁଷୁଡୁଛି ମାଓ ସଂଗଠନ, ପୁଣି ମୁଖ୍ୟ ସ୍ରୋତକୁ ଫେରିଲେ ମାଓ ସମର୍ଥକ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପୁଣି 400ରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ DIG Rajesh Pandit, BSF IG SK Sinha ଓ ମାଲକାନଗିରି ଏସ୍ପିଙ୍କ ନିକଟରେ ଜନ୍ତାବାଇଠାରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ବହୁ ମହିଳା ମାଓ ସଂଗଠକ ମଧ୍ୟ ରହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓ ସମର୍ଥକମାନେ ପୋଲିସ ଅଧିକାରୀଙ୍କ ମୁଣ୍ଡରେ ଟିକା ପିନ୍ଧାଇ ସ୍ୱାଗତ କରିଥିଲେ। ଏହାସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଶପଥ ନେଇଛନ୍ତି। ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ ଆତ୍ମସମର୍ପଣ କରିଥିବା ମାଓ ସମର୍ଥକଙ୍କୁ ପୋଷାକ, ଶାଢ଼ୀ, କମ୍ବଳ, ପାଠ୍ୟପୁସ୍ତକ ଓ କ୍ରୀଡ଼ା ସାମଗ୍ରୀ ବଣ୍ଟାଯାଇଛି। ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ହଜାରରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି।
ଆଜିରେ ଆମର ଚତୁର୍ଥ ପ୍ରୋଗ୍ରାମ ଅଛି, जो कि घर वापसी ପ୍ରୋଗ୍ରାମ ଅଛି। ଆମେ ସବୁ ଏବେ ଆଜି 400 ଗାଁ ଅଛନ୍ତି ଏ ଅଞ୍ଚଳରେ और ଏଇଠି ସବୁ ମହିଳାମାନେ, ପୁରୁଷମାନେ ସବୁ ଆସିଛନ୍ତି ଆଉ ସେମାନେ ସାଙ୍ଗରେ ଆମେ ଡିସ୍କସନ୍ କଲୁ। ତାଙ୍କର ଗୋଟେ କମ୍ୟୁନିଟି ଫିଷ୍ଟ ବି ହେବ, ଭୋଜି ହେବ और ତାଙ୍କୁ जो ବି ଆମର କମ୍ୟୁନିଟି ପୋଲିସିଂରେ ଯେଉଁ ଜିନିଷପତ୍ର ଆସିଛି, ସେ ଆମେ ବଣ୍ଟନ ହେଲା। और ସେମାନେ ଆନ୍ଧ୍ରାରୁ ବି କିଛି ଲୋକ ଆସିଲେ, ସେମାନେ ବି ଆମକୁ ସପୋର୍ଟ କରୁଛନ୍ତି और ନିଶ୍ଚୟ ସେମାନେ ଆଗାମୀ ଦିନରେ ଏଇଠି ମାଓବାଦୀରେ ଦମନ କରିବା ପାଇଁ ଆମକୁ ସାହାଯ୍ୟ କରିବେ। ଆଉ ସେମାନେ କହିଛନ୍ତି କି ଆମେ ମାଓବାଦୀକୁ ଏଇ ଏରିଆରେ ପଶିବା ପାଇଁ ଆଲାଉ କରିବୁ ନାହିଁ।
ଏବେ ଆଉ ସେ ବିଚ୍ଛିନ୍ନାଞ୍ଚଳ ନାହିଁ, ସ୍ୱାଭିମାନ ଅଞ୍ଚଳରେ ଆମେ ଏବେ ଯେବେଠୁ ଆମେ ଗୁରୁପ୍ରିୟା ସେତୁ ହେଲାଠୁ ଘୋଷଣା ପାଇଲୁ, ସେଦିନଠୁ ଆମର ଲୋକମାନେ ଯେମିତିକି ଡର ଭୟ ଏଇ ନେଇକି ବଞ୍ଚୁଥିଲେ, କିନ୍ତୁ ଏବେ ତାହା ନାହିଁ। ଯେମିତି ମନ ଖୋଲାଖୋଲି ଭାବରେ ବଞ୍ଚୁଛନ୍ତି, ବୁଲାବୁଲି କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ, କାରଣ 400ରୁ ଅଧିକ ମାଓ ସମର୍ଥକ ସେମାନେ ଆତ୍ମସମର୍ପଣ କରିଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯାଉଛନ୍ତି। ପରିବେଶ କିଭଳି ଥିଲା, ସେମାନଙ୍କୁ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ସେମାନେ ମାଓ ସଂଗଠନକୁ ଭୁଷୁଡ଼ିବାରେ ଆଗକୁ କିଭଳି ସାହାଯ୍ୟ କରିପାରିବେ, ପ୍ରସାଦ?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଯେଉଁଭଳି ଭାବରେ ମାଲକାନ ଜିଲ୍ଲାରେ ଯୋଉ ମାଓଗଡ଼ କୁହାଯାଉଛି ସ୍ୱାଭିମାନ ଅଞ୍ଚଳ, ଦିନେ ମାଓବାଦୀଙ୍କ କରିଡର ଥିଲା, ସେଇ ଅଞ୍ଚଳରେ ନିଜର ଗୋଟେ ସୁରକ୍ଷା ସ୍ଥାନ ବାଛି ନେଇଥିଲେ। ତେବେ ପୋଲିସ ଯେତେବେଳେ ଧୀରେ ଧୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଆଗକୁ ବଢିଲା, ତାପରେ ଯାଇକି ନିହାତି ଭାବରେ ମାଓବାଦୀ ଗୋଟେ ପ୍ରକାର ଏକ ପ୍ରକାର ସେ ଅଞ୍ଚଳରୁ ଦମନ ହେଇସାରିଲେଣି। ଆଉ କିଛି ଯୋଉ ରହିଛନ୍ତି ବାକି, ସେମାନଙ୍କୁ କିଭଳି ଭାବରେ ଦମନ କରାଯିବ ଆଉ ସେ ମାଓମୁକ୍ତ ଅଞ୍ଚଳ କରାଯିବ, ସେଥିପାଇଁ ପୋଲିସର ଅହରହ ଉଦ୍ୟମ ଜାରି ରହିଛି। ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ତା ସହିତ ସାମିଲ ରହିଛନ୍ତି, ଯେଭଳି ଭାବରେ ଉନ୍ନୟନ କାର୍ଯ୍ୟ ଆଗକୁ ବଢିବ। ତେବେ ଗୋଟେ ପ୍ରକାର କହିବା, ଚାରି ଚାରି ଥର ଯୋଉ କାର୍ଯ୍ୟକ୍ରମ ରହିଛି, ଜିଲ୍ଲା ପ୍ରଶାସନ, ପୋଲିସ ଆଉ ବିଏସ୍ଏଫ ର ମିଳିତ ଉଦ୍ୟମରେ ପାଖାପାଖି 1000ରୁ ଅଧିକ ମାଓ ସମର୍ଥକ ପୂର୍ବରୁ ଆତ୍ମସମର୍ପଣ କରିସାରିଥିଲେ। ଏବେ ଯାହାକି ଜନତା ପାଇଁ ନିଜର ଗଡ଼ ଭାବେ ବାଛି ନେଇଥିଲେ ମାଓବାଦୀ, ସେ ଅଞ୍ଚଳରୁ ପୁଣି ଥରେ 400ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ, ଯାହାକି ମହିଳା ପୁରୁଷ, ଆତ୍ମସମର୍ପଣ କରିଛନ୍ତି। ଆଉ ସେମାନଙ୍କୁ କିଭଳି ଭାବରେ ମୁଖ୍ୟଧାରାରେ ସେମାନଙ୍କୁ ସାମିଲ କରାଯିବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ସେମାନଙ୍କର ଯୋଉ ରହିଛି ଆର୍ଥିକ ମାନଦଣ୍ଡ ଯେଭଳି ଅଧିକ ଆଗକୁ ବଢିବ, ସେ ତା ଦିଗରେ ମଧ୍ୟ ଅଧିକା ପଦକ୍ଷେପ ନେବେ ବୋଲି ଯାହା କହିଛନ୍ତି।
ବିଲକୁଲ ପ୍ରସାଦ, ଯେମିତି ପ୍ରସାଦ ଆପଣ ସୂଚନା ଦେଉଛନ୍ତି, ନିଶ୍ଚିତ ରୂପେ ଗୋଟେ ବଡ଼ ସଫଳତା। 400ରୁ ଅଧିକ ମାଓ ସମର୍ଥକ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି ଏବଂ ଆଗକୁ କିଭଳି ଭାବରେ ମାଓ ସଂଗଠନ ଭୁଷୁଡ଼ିବ ସେ ଦିଗରେ ଏମାନେ ପୋଲିସକୁ, ପ୍ରଶାସନକୁ ସାହାଯ୍ୟ କରିବେ। ସେଥିପାଇଁ ପୋଲିସ ଏବଂ ବିଏସ୍ଏଫ୍ ତରଫରୁ ଆତ୍ମସମର୍ପଣ କରିଥିବା ମାଓ ସମର୍ଥକମାନଙ୍କୁ ପୋଷାକ, ଶାଢ଼ୀ, କମ୍ବଳ, ପାଠ୍ୟପୁସ୍ତକ ଏବଂ କ୍ରୀଡ଼ା ସାମଗ୍ରୀ ବଣ୍ଟାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ।